କେଉଁ ବାସ୍ତୁଦୋଷ ଥିଲେ ଗୃହରେ ଅଶାନ୍ତି ଓ କଳହ ଲାଗି ରହେ, ଆସନ୍ତୁ ଜାଣିବା। ଘରର ଐଶାନ୍ୟ କୋଣ ଓ ଅଗ୍ନିକୋଣ ଗୃହରେ ଯଦି କିଛି ଦୂଷିତ ରହିଛି, ତେବେ ଆସିଥାଏ ମାନସିକ ଅଶାନ୍ତି। ଗୃହରେ ମାନସିକ ଅଶାନ୍ତି ଲାଗିବାର କାରଣ ହେଉଛି ଯଦି ଐଶାନ୍ୟ କୋଣ ଏବଂ ଅଗ୍ନି କୋଣରେ କିଛି ସମସ୍ୟା ରହିଯିବ ଏବଂ ଗୃହର ଐଶାନ୍ୟ କୋଣରେ ଅଳିଆ ଆବର୍ଜନା ରହିବା, ଉଚ୍ଚା ରହିବା, ଭାରି ରହିବା ଦ୍ୱାରା ମାନସିକ ଚାପ ବଢ଼େ ଓ ଅଶାନ୍ତି ସୃଷ୍ଟି ହୁଏ। ଗୃହର ଅଗ୍ନିକୋଣରେ ଭାରି ପଦାର୍ଥ ରହିବା, ଅଗ୍ନିକୋଣରେ ସିଡ଼ି ରହିବା, ଗନ୍ଧଯୁକ୍ତ ପଦାର୍ଥ ରହିବା ଦ୍ୱାରା ଘରେ ପିଲାମାନଙ୍କୁ ନେଇ ଅନେକ ସମୟ ଅଶାନ୍ତି ଘଟିଥାଏ ଏବଂ ପିଲାମାନଙ୍କ କ୍ୟାରିୟର ପାଇଁ ସମସ୍ୟା କାରଣରୁ ଅଶାନ୍ତି ହୁଏ। ଗୃହର ସିଢ଼ି ଉତ୍ତର ଦିଗରେ, ପୂର୍ବ ଦିଗରେ, ଐଶାନ୍ୟ କୋଣରେ ବ୍ରହ୍ମସ୍ଥାନ ଆଦି ସ୍ଥାନରେ ଥିଲେ ଗୃହର ସଦସ୍ୟମାନଙ୍କର ବୁଦ୍ଧିହୀନ ଭଳି କାର୍ଯ୍ୟ ହୋଇଥାଏ, ଯାହା ଅପମାନଜନିତ ସମସ୍ୟା ସୃଷ୍ଟି କରିଥାଏ। ଗୃହ ସମ୍ମୁଖରେ ପାଇଖାନା ମଧ୍ୟ ଅପମାନ, ଅର୍ଥାତ୍ ଘର ଭିତରକୁ ପଶୁଛନ୍ତି, ସିଧା ପାଇଖାନା ରହିଛି, ତାହା ଅପମାନଜନକ ସ୍ଥିତି ସୃଷ୍ଟି କରିଥାଏ। ଗୃହର ଶୟନ କକ୍ଷର ଦକ୍ଷିଣ ପଶ୍ଚିମରେ ଯଦି ଅଇନା ରଖିଛନ୍ତି, ତେବେ ମାନସିକ ଚାପ ବଢ଼ିବା ସହିତ ମାନସିକ ଦୁଶ୍ଚିନ୍ତା ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହର ବାତାବରଣ ବୃଦ୍ଧି ହୋଇଥାଏ ଏବଂ ସୃଷ୍ଟି ହୋଇଥାଏ। ଗୃହର ଶୋଇବା ଯେଉଁ ଖଟ ଉପରେ ଆପଣ ମୋବାଇଲ ରଖିଦେଉଛନ୍ତି, ମୋବାଇଲ ଚାର୍ଜ କରୁଛନ୍ତି, ତାର ମ୍ୟାଗ୍ନେଟିକ୍ ଫିଲ୍ଡର କୁପ୍ରଭାବରେ ଆପଣଙ୍କର ମାନସିକ ଅଶାନ୍ତି ସୃଷ୍ଟି ହୋଇଥାଏ। ଶୋଇବାରେ ମଧ୍ୟ ସମସ୍ୟା ଆସିଥାଏ। ବେଳେବେଳେ ଶୋଇଲା ବେଳେ ବେଡ଼ରେ ଆପଣ ତକିଆ ତଳେ ମୋବାଇଲ ରଖିକି ଶୁଅନ୍ତି, ଯାହା ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ କରିପାରେ। ସିଢ଼ି ତଳେ ଗଳିକିରି ଯାଉଥିଲେ ଅପମାନଜନକ ସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ଏଇସବୁ ଜିନିଷ ପ୍ରତି କୌଣସି ବ୍ୟତିବ୍ୟସ୍ତ ନ ହୋଇ ଉପଯୁକ୍ତ ଉପାୟ ଉପଚାର ଯଦି ପ୍ରତିକାର କରିବେ, ତେବେ କେବେ ହେଲେ ଆପଣଙ୍କୁ ଏସବୁ ସମସ୍ୟା ଭୋଗ କରିବା ପାଇଁ ପଡ଼ିବ ନାହିଁ।